ବନ୍ଧୁଗଣ ନମସ୍କାର। ମୁଁ ଆପଣଙ୍କର ଫେସବୁକ୍ର ସାଙ୍ଗ ସୁକାନ୍ତ ନାୟକ। ଆଜି ଏ ଭିଡ଼ିଓଟି କରୁଛି ଏଇଥିପାଇଁ ଯେ କାଲି ସମାଜର ଜଣେ ପ୍ରତିନିଧି ମୋତେ ପଚାରିଥିଲେ, ସେ ସବୁ ମୁଁ ପ୍ରସ୍ତୁତ କରିଥିଲି ତାର ଉତ୍ତର ଦେବା ପାଇଁ। ମୁଁ ତାଙ୍କୁ କହିଲି, ଭାଇ, ଆଉ ଏ ଯାତ୍ରା ଜଗତ ବିଷୟରେ ଆମକୁ କିଛି କହିବାକୁ ଭଲ ଲାଗୁନି, ଲାଜ ବି ଲାଗୁଛି। କାରଣ ଏଠି ପ୍ରତି ମୁହୂର୍ତ୍ତରେ କ'ଣ ଆରମ୍ଭ ହେଉଛି, କ'ଣ ଶେଷ ହେଉଛି, କ'ଣ ଶେଷ ହେଉଛି, କ'ଣ ଆରମ୍ଭ ହେଉଛି, ତାର କୌଣସି ମୂଲ୍ୟ ହିଁ ନାହିଁ। ଦେଖନ୍ତୁ, ପ୍ରଥମେ ଆସିଲା ନଙ୍ଗୁଳି ନୃତ୍ୟ, ତାପରେ ଆସିଲା ନରିବାବୁ, ତାପରେ ଆସିଲା ନାଣ୍ଡୁବାବୁ, ତାପରେ ଆସିଲା ସୋନାଲି, ତାପରେ ଆସିଲା ମାମୁନି, ତାପରେ ଆସିଲା ଲିଜା। ସେ ସବୁ ବାଟ ବାଟରେ ଚାଲିଲା। ତାପରେ ଏବେ 2 ଦିନ ତଳେ ଗୋଟେ ଗଣମାଧ୍ୟମରେ ଏଇ ଯେଉଁ ସୂର୍ଯ୍ୟ ମନ୍ଦିରର ନାଟକ ସରିଲା ପରେ ଏଇ ଯେଉଁ ସେମାନେ ନାଟକୀୟ ଭଙ୍ଗୀ ଧରିକି କାନ୍ଦିଲେ ଯେ ନାଇଁ, ତୁ ସବୁ ଚାଲିଗଲେ ଅସୁବିଧା ହେବ, ଏ ହେବ, ସେ ହେବ। ଏସବୁ କ'ଣ ଗୋଟେ ବାହାନା ବାଜିବା, ଗୋଟେ ମାନେ ଗୋଟେ ଯାତ୍ରା ଭଳିଆ ଲାଗୁଛି। ମାନେ ଗୋଟେ କ'ଣ କି ଗୋଟେ ମୂଲ୍ୟହୀନ ବା ଗୋଟେ ଅରଣ୍ୟ ରୋଦନ ଭଳିଆ ଲାଗୁଛି, ବୃଥା ପାଳନ। ଯଦି ସିଂହବାହିନୀର ମାଲ୍ୟ ପାଢ଼ୀ ବାବୁ କହିଲେ, ସେଦିନ ପୀୟୁଷ ନେଇଗଲେ ପଇସା, ପୀୟୁଷ ଫେରେଇ ଦେଲେ, ପୀୟୁଷ ଜଗନ୍ନାଥଙ୍କୁ ନେଇକି ଆସିଲେ, ପୀୟୁଷ ତାଙ୍କ ବାପାଙ୍କ ଦ୍ୱାରା ଚିଠି ପଠେଇଲେ। ତାପରେ ଏବେ ସେ କହୁଛନ୍ତି ଯେଉଁ କଥାଟା ଏବେ କହିବା କଥା ନୁହଁ, ଯେଉଁ କଥାଟା ସେବେ କହିବା କଥା। କ'ଣ ନା ତାଙ୍କଠୁ କାହ୍ନା ଟିକେ ବି ପଇସା ନେଇଥିଲେ ଆଉ ଅଜୁଆକୁ ବି ପଇସା ନେଇଥିଲେ। ତାହେଲେ ତମେ ସେଇ କଥାଟା ସେତେବେଳେ କହିଲନି? ଆପଣ ସେ କଥା ସେତେବେଳେ କହିଥାନ୍ତେ। ଆପଣ ତ ଏତେ ମୂର୍ଖ ନୁହନ୍ତି ନା। ଖାଲି ଟଙ୍କା ହେଇଗଲେ ଲୋକ କାମ ହେଇଯିବ କି? ଟଙ୍କା ଦ୍ୱାରା ମଣିଷ ମନକୁ କିଣିନେଲେ ହେବ କି? ଏପଟେ ଫର୍ଚୁନର ଗାଡ଼ି ଦେଲେ, ଏପଟେ ସ୍ୱାଇଁବାବୁ ଗାଡ଼ି ପଇସା ଦେଲେ। ତାହେଲେ ଏଇ ଯେଉଁ ଜିନିଷ ବର୍ତ୍ତମାନ ପରଦିନ ଯେଉଁଭଳିଆ ଆମେ ଗଣମାଧ୍ୟମରେ ଦେଖିଲୁ, ଲାଗିଲା ଯେମିତି ପୀୟୁଷ ବାବୁ ଯଦି ଗୋଟେ ବର୍ଷ ପାଇଁ ରହିଯାଆନ୍ତି, ତାହେଲେ ବୋଧେ ନାଟକ ଆଉ ହେବନି, ଜଲିଉଡ଼ ଇଣ୍ଡଷ୍ଟ୍ରି ଭାଙ୍ଗିଯିବ। ଏଇଟା ଆଜ୍ଞା ଭ୍ରାନ୍ତ ଧାରଣା। ଜଣେ ଏଇ ଯାତ୍ରା ମୁଁ 50 ବର୍ଷ ହେଲା ଦେଖୁଛି, 55 ବର୍ଷ ହେଲା ଦେଖୁଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ଭ୍ରାନ୍ତ ଧାରଣା। କାହିଁକି ଆପଣ ଦେଖନ୍ତୁ, ଏବେ ସେ ମାମୁନି ସେ କ'ଣ ବର୍ତ୍ତମାନ କହୁଛନ୍ତି ନାଣ୍ଡୁ ଭଲ, ତାପରେ ସୋନାଲି ତାଙ୍କ ଝଗଡ଼ା ଗଲା, ନରି ପଣ୍ଡାର ଝଗଡ଼ା ଗଲା, ସବୁ ଗଲା। କିନ୍ତୁ ଆପଣଙ୍କୁ ମୁଁ ନିଃସ୍ୱାର୍ଥ ଭାବରେ କହୁଛି, ଏଇସବୁ ଜିନିଷଟାକୁ ଖାଲି ମିଡ଼ିଆ ଦ୍ୱାରା ଏପଟ ସେପଟ କରାହେଉଛି। ଆଜି କୌଣସି ଗୋଟେ ମିଡ଼ିଆର ପଡ଼କାଷ୍ଟରେ ସେ କହୁଥିଲେ, ଆଚ୍ଛା, ସେ କାହିଁକି ଯାତ୍ରା କରିବେ ନାହିଁ, ମୁଁ ତାଙ୍କ ପାଇଁ ବାହାରିବି। ସେମିତି ସେତେବେଳେ ମଧ୍ୟ ସେ କହୁଥିଲେ, ଲାଣ୍ଡୁ ବାବୁଙ୍କ ପାଇଁ ମୁଁ ବାହାରକୁ ବାହାରିବି। ଆରେ, ଯଦି ପୀୟୁଷ ଭାଇଙ୍କର ଗୋଟେ ପର୍ସନାଲିଟି ଅଛି, ଡିଗ୍ନିଟି ଅଛି, କଥାର ଯଦି ଓଜନ ଅଛି, ଲୋକଙ୍କ କଥାରେ ଭାସିବା ଦରକାର ନାହିଁ। ସେ ଗୋଟେ ବର୍ଷ ଯଦି ନେଇଯିବେ, ତାହେଲେ ତାଙ୍କର ଇଜ୍ଜତ ବହୁତ ବଢ଼ିବ, ଇଜ୍ଜତ କମିବ ନାହିଁ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ପହଞ୍ଚିଲାଣି, ଏ ଏକ ବହୁତ ଘୃଣ୍ୟ ଏବଂ ନିନ୍ଦନୀୟ କଥା। ଯଦି ଆପଣ ଖଳନାୟକ ହିସାବରେ ଧରିବେ, ମୁଁ କହୁଛି ଆପଣଙ୍କୁ, ନୀରଭାଇ, ଟାଇଆ ଟାଇଆ ଭାଇ, କାହ୍ନା ଭାଇ, ପୀୟୁଷ, ଏମାନଙ୍କୁ ନେଇ ମିନିମମ୍ 1 ଲକ୍ଷ ଭୋଟ କରାଯାଉ। 1 ଲକ୍ଷ ଭୋଟ କରାଯାଉ, ମତାମତ ମଗାଯାଉ ସୋସିଆଲ ମିଡ଼ିଆରେ, କେଉଁ ନାଁଟା ଠିକ୍ ଆସିବ। କାରଣ ଦେଖନ୍ତୁ, କାହ୍ନା ବାବୁଙ୍କର ଡାଇଲଗ୍ ହେଲା ମାନେ ଏକଦମ ରିଫାଇନ୍, ଟାଇଆ ଭାଇ, ନୀରଜନା, ତାପରେ ପୀୟୁଷ ଭାଇ, ଏ ସବୁର ସମୀକ୍ଷା କରିବା ଉଚିତ। ତାପରେ ପୁଣି କ'ଣ ଗୋଟେ ପ୍ରଶ୍ନ ଉଠୁଛି ନା, ଗତକାଲି ଏଇଟା ପରଦିନ ନନ୍ଦନକାନନ ପାଖରେ ତରବାରୀ ତାଙ୍କର ମାଷ୍ଟର ଏମାନଙ୍କ ପାଖରେ ଆସିକି ସଞ୍ଜୟ ବଳ ଭୁଲ ମାଗିଲେ। ଯଦି ସେ ଭୁଲ ମାଗିଲେ ଠିକ୍ କଥା, କିନ୍ତୁ ଏଇଭଳିଆ ଜିନିଷ ଭବିଷ୍ୟତରେ ମଧ୍ୟ ଠିକ୍ ଜାଗି ରହିବା ଦରକାର। ଥରେ ଭୁଲ ମାଗିଦେଲେ ଆଉ ମୁଣ୍ଡିଆ ମାରିଦେଲେ ଯେ ସେ ହେଇଯିବ, ସେଇଟା ଠିକ୍ କଥା ନୁହେଁ। ଏ ଜିନିଷଟା ସବୁବେଳେ ରହିବା ଦରକାର। ଏବଂ ଯେଉଁ ପାପି ପଣ୍ଡା ଭାଇ, ସେ ତ ଜଣେ ବହୁତ ସ୍ମାର୍ଟ, ଭଲ ଲିଡ଼ର, ଭଲ ଜଣେ କଳାକାର। ସେ କହୁଛନ୍ତି ନାଟକ କ'ଣ ହେଉଛି ନା କପି ହେଉଛି। ମୁଁ ଏତିକି ବାପାଙ୍କୁ କହିବି ଆଜ୍ଞା, ଆପଣ ଯାତ୍ରାର କଳାକାରମାନେ ଯାହା ପେଣ୍ଡାଲରେ ଡାଇଲଗ୍ ଦିଅନ୍ତି, ସେ ଯଦି ପ୍ରକୃତରେ ତାକୁ ବୁଝୁଥାନ୍ତେ, ତାହେଲେ ଆଜି ଏଭଳିଆ ଗୋଟେ ବିଡ଼ମ୍ବନା ଆନା ସୃଷ୍ଟି ହୋଇନଥାନ୍ତା। ସେମାନେ ଡାଇଲଗ୍ ଘୋଷି ଦିଅନ୍ତି, କିନ୍ତୁ ଡାଇଲଗ୍ର ମୂଲ୍ୟ କେତେ, ତାର ସାହିତ୍ୟର ମୂଲ୍ୟ କେତେ, ତାର ଅର୍ଥର ମୂଲ୍ୟ କେତେ, ତାର ଭାବପ୍ରବଣତା କେମିତି ମଣିଷ ମନରେ ସୃଷ୍ଟି, ସେଇଟା ସେ ଜାଣିନାହାନ୍ତି ପ୍ରାୟ ଲୋକ। ମୁଁ ତାଙ୍କ କଥା କହୁନି। ତେଣୁ ତାଙ୍କର ଜିନିଷରେ ଏଇଭଳିଆ ଗୋଟେ ଜିନିଷ ଘଟେ। ତେଣୁ ସବୁ ଛାଡ଼ନ୍ତୁ, ଏସବୁ କଥାକୁ ଆଲୋଚନା କରି ଆମ କିଛି ନାହିଁ। ସେ କ'ଣ ଶ୍ରୀକୃଷ୍ଣ ମୋର ଶେଷ ହସ ଆକୃଷ୍ଟ ମଲି ଯାଉଯିବ, ତାଙ୍କ ଭିତରେ ସାମଞ୍ଜସ୍ୟ ରହି କହିଲେ କପି ହେଇଛି। ବିଲକୁଲ କପି ହେଇନାହିଁ। ଭଲ ଭାବରେ ସେ ଦେଖନ୍ତୁ, ଅନ୍ୟ ସାହିତ୍ୟିକମାନଙ୍କୁ ପଚାରନ୍ତୁ, ଯେଉଁମାନେ ପ୍ରେମୀମାନଙ୍କୁ ପଚାରନ୍ତୁ, କପିରାଇଟ୍ କାହାକୁ କହିବା ବା କାହାକୁ କହିବା ଆମେ କପି ହେଇଛି, ଏସବୁ ଭୁଲ କଥା। ତେଣୁ ମୁଁ ଆଜ୍ଞା ଆପଣମାନଙ୍କୁ ଅନୁରୋଧ କରୁଛି, ଆଜି ଅଳ୍ପ ଦିନ ଭିତରେ ଧଉଳି ଗଣନାଟ୍ୟ ଆସୁଛି, ନାଟକ ଗୋଟେ ଚଣ୍ଡାଶୋକ। ବହୁତ ଖୁସିର ବିଷୟ, ବହୁତ ମାନେ ଭାବପ୍ରବଣତାର ବିଷୟ ଯେ ଗୋଟେ ଐତିହାସିକ ନାଟକ ସେମାନେ ନେଇକି ଆସୁଛନ୍ତି। ତେଣୁ ବର୍ତ୍ତମାନ ମାଲିକ ସଂଘ ଠିକ୍ ନାହିଁ, କମିଟି ସଂଘ ଠିକ୍ ନାହିଁ, କଳାକାର ସଂଘ ଠିକ୍ ନାହିଁ, ଆଉ କୌଣସି ପ୍ରକାର ସଂଘ ତାଙ୍କ ମଧ୍ୟରେ ଠିକ୍ ନାହିଁ। ତେଣୁ ଆସନ୍ତୁ, ଯେମିତି ଚଣ୍ଡାଶୋକ ନାଟକ ବର୍ତ୍ତମାନ ଆମର ଧଉଳି ଗଣନାଟ୍ୟ ଆଣି କରିବାକୁ ଯାଉଛି ଯେ ସବୁ ସଂଘ, କଳାକାର ସଂଘ, କମିଟି ସଂଘ, ଦର୍ଶକ ସଂଘ ଆଉ ମାଲିକମାନଙ୍କର ସଂଘ, ଏସବୁ ସଂଘମାନେ ବର୍ତ୍ତମାନ ଗୋଟିଏ ନିୟମକୁ ମାନି ନିଅନ୍ତୁ। ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟ, ଯେଉଁଟାକି ଆସୁଛି ଚଣ୍ଡାଶୋକ। ତେଣୁ ସବୁ ସଂଘ ଭୁଲି, ଜାତି ଧର୍ମ ବର୍ଣ୍ଣ ବିନିର୍ବିଶେଷରେ ସବୁ ଝଗଡ଼ା ବା ସବୁ ମତାନ୍ତର ମନାନ୍ତର ଭୁଲି ସେମାନେ ଗୋଟିଏ ସଂଘ ଗଠନ କରନ୍ତୁ। ସେଇ ସଂଘ, ଯେଉଁ ସଂଘ କହିବ ବୁଦ୍ଧମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି। ଜୟ ଜଗନ୍ନାଥ, ରହିଲି।